ପରାଜୟରୁ ନିଜ ଅଭିଯାନ ଆରମ୍ଭ କରିଛି ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଜାରିଥିବା ମହିଳା ଏଫ୍ଆଇଏଚ୍ ପ୍ରୋ ଲିଗର ଉଦଘାଟନୀ ମ୍ୟାଚରେ ଚୀନ ଠାରୁ ହାରିଲା ଭାରତ। ପ୍ରଥମ ଦିନର ମ୍ୟାଚରେ ନେଦରଲ୍ୟାଣ୍ଡ ଓ ଚାଇନା ବିଜୟୀ ହୋଇଛନ୍ତି। ପ୍ରଥମ ମ୍ୟାଚରେ ନେଦରଲ୍ୟାଣ୍ଡ ଆମେରିକାକୁ 4-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚରେ ଭାରତକୁ 2-1 ଗୋଲରେ ପରାସ୍ତ କରି ଚାଇନା ବିଜୟୀ ହୋଇଛି। ଭାରତୀୟ ମହିଳା ହକି ଦଳର ଦୁଇ ଓଡ଼ିଆ ଖେଳାଳି ସୁନେଲିତା ଟପ୍ପୋ ଓ ଜ୍ୟୋତି ଛାତ୍ରୀ ସାମିଲ ହୋଇଥିବା ବେଳେ ସୁନେଲିତା ଟପ୍ପୋ ପ୍ରଥମ ଦିନ ଖେଳିବାର ସୁଯୋଗ ପାଇଥିଲେ। ଆସନ୍ତାକାଲି ଚାଇନା ଓ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। 15 ତାରିଖ ଆମେରିକା ଅଷ୍ଟ୍ରେଲିଆ ଓ ଚାଇନା ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। 17 ତାରିଖ ଚାଇନା ଓ ଆମେରିକା ଏବଂ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମ୍ୟାଚ୍। 18 ତାରିଖ ନେଦରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ଓ ଆମେରିକା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। 19 ତାରିଖଠାରୁ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ଉଦ୍ଘାଟନୀ ଦିନ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ଓ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଅତିଥି ଭାବରେ ଯୋଗ ଦେଇଥିଲେ।
ମ୍ୟାଚ୍ ବହୁତ ବଢ଼ିଆ ଥିଲା। ସେଇ ଏଣ୍ଡ ଫେସ୍ ସ୍କୋରିଂ କରିପାରିଲୁନୁ, ସେଥିପାଇଁ ଲୁଜ୍ ହେଲା। ସେମିତି ଖେଳିବା ପାଇଁ ବହୁତ ଭଲ ଲାଗିଲା। ପ୍ରଥମ ଥର ହେଲା, ବହୁତ ବଢ଼ିଆ ଗ୍ରାଉଣ୍ଡ ବି ଅଛି ଆଉ ଏନଭାୟରମେଣ୍ଟ ବି ବହୁତ ଭଲ ଅଛି। ନେକ୍ସଟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଅଛି, ତ ଆମେ ଏଇ କରିବା କି ନେକ୍ସଟ ମ୍ୟାଚ୍ ଭଲ ଭାବରେ ଖେଳିକି ମତଲବ ସ୍କୋରିଂ ବାହାର କରି କୋशिश କରିବା।
बिल्कुल, काफ़ी अच्छा खेली टीम। जो हम सोच के आए थे, लास्ट मैच से काफ़ी ज़्यादा इम्प्रूवमेंट थी और शायद काफ़ी चांस हमें मिले और यही बोल सकती हूँ कि वो चांस अगर गोल होते तो शायद मैच का स्कोर कुछ और रहता, बट जो गोल चाइना ने किया, एज ए गोलकीपर मुझे ऐसे लगता है कि शायद वो मेरी बॉल है, मैं रोक सकती हूँ। अदरवाइज़ टीम ने तो अपनी तरफ से जो काम करना था वो किया। हाँ जी, बिल्कुल, पेनल्टी कॉर्नर हम काफ़ी क्रिएट कर रहे हैं, बट उसको फिनिश भी करना हमारा ही काम है, तो वो हमारा नेक्स्ट मैच पे फोकस रहेगा।
ସେଟା ଦେଖିଲେ ବହୁତ ଭଲ ଲାଗିଲା। ଆଉ ଆମର ଝିଅମାନେ ଖେଳୁଛନ୍ତି, they all belong to the around this place only. ଦେଖିକି ବହୁତ ଭଲ ଲାଗିଲା। ନାଇଁ, ବହୁତ ଭଲ, it's unimaginable. ଆମେ ଛୁଆବେଳେ ଗାଁ ଗାଁରେ ସମସ୍ତେ ହକି ଖେଳୁଥିଲେ, ଆମେ ବି ଖେଳୁଥିଲୁ। ଆଉ ହକି ଷ୍ଟିକ୍ ବି ନଥିଲା, ଏ ବାଉଁଶର ତାକୁ ଇଏ କରିକି ହକି ଷ୍ଟିକ୍ ବନେଇକି ଖେଳୁଥିଲେ। It was something like in the genes of the people of children of this region, and you can see Dilip Tirkey and the girls, young girls are playing beautiful.